Hello friends, welcome to another video. ତ ଫ୍ରେଣ୍ଡସ୍, ଆଜିର ରିକ୍ରୁଟମେଣ୍ଟଟି ଆସିଛି ଯାହାକି ଓଡ଼ିଶା ମାଇନିଂ ଡିପାର୍ଟମେଣ୍ଟ ତରଫରୁ, ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ, ଯାହାକି ଓଡ଼ିଶା ଖଣି ନିଗମ ବିଭାଗ ଯେଉଁ ରହିଛି, ତ ସେଇଥିରୁ ରିକ୍ରୁଟମେଣ୍ଟଟି ଆସିଛି। ତ ଏଠି ଆପଣ ଦେଖିପାରୁଥିବେ, ମୋ ଅଫିସିଆଲି ୱେବସାଇଟ୍ ରହିଛି omcltd.in। ତ ଯାହା ବି ରିକ୍ରୁଟମେଣ୍ଟ ଆସିଛି, ତାପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। କାରଣ ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି, ଆପଣଙ୍କୁ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ବାସ୍, ଆପଣ ସିଧାସଳଖ ଯିବେ, ଇଣ୍ଟରଭ୍ୟୁ ଦେବେ। ଏଥିରେ କୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବନି। ବାସ୍, ଆପଣ ଯିବେ, ସିଧାସଳଖ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କର ସେଠି ସିଲେକ୍ସନ୍ ହେବ। ତ ଏଥିପାଇଁ କ'ଣ କ'ଣ ସବୁ ଯୋଗ୍ୟତା ରହିଛି, କେମିତି କ'ଣ କେଉଁ ସ୍ଥାନକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, କ'ଣ କ'ଣ ସବୁ ତାରିଖ ରହିଛି, ଆଉ କେଉଁଥିରୁ କେତେ ପୋଷ୍ଟ ରହିଛି, କ'ଣ କ'ଣ ପୋଷ୍ଟ ରହିଛି, କେଉଁଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ସୂଚନା ଜାଣିପାରିବେ। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଇଏ ହେଉଛି ଅଫିସିଆଲି ୱେବସାଇଟ୍, ଯାହାକି omcltd.in, ଯାହାକି ଓଡ଼ିଶା ମାଇନିଂ କର୍ପୋରେସନର ଅଫିସିଆଲି ୱେବସାଇଟ୍। ତ ବର୍ତ୍ତମାନ ମୁଁ ଅଛି, ତ ଆପଣ ମଧ୍ୟ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ଦେଖିପାରିବେ, ତଳକୁ ସ୍କ୍ରୋଲ୍ କରିକି ଆସିବେ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଜାଗାରେ ରହିଛି ଯାହାକି କ୍ୟାରିୟର ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଦେଖିପାରୁଥିବେ। ତ ଏଇ ଲାଟେଷ୍ଟ ଅପଡେଟ୍ରେ ଆପଣଙ୍କର ରହିଛି କ୍ୟାରିୟର ଅପଡେଟ୍ସ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ PDF ରହିଛି। ତ ସିମ୍ପଲି ଏଥିରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଗୋଟେ PDF file open ହେଇଯିବ। ଦେଖନ୍ତୁ, ଓପନ୍ ହେଇଗଲା। ତ ଏଠି ଆପଣ ଦେଖିପାରୁଥିବେ, ରହିଛି ଯାହାକି "Advertisement for recruitment of non executive in OMC Ltd." ତ ଏଥିରେ ଆପଣଙ୍କର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ ସିଧାସଳଖ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। କୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବନି। ବାସ୍, ଯିବେ, ସେଣ୍ଟରକୁ ଯିବେ, ଇଣ୍ଟରଭ୍ୟୁ ଦେବେ। କେଉଁଠି ଆପଣଙ୍କର ସେଣ୍ଟର ଅଛି, କେଉଁଠି ଏକ୍ଜାମ୍ ହେବ, ତ ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ତ ଫାଷ୍ଟ ଦେଖିବା କ'ଣ କ'ଣ ସବୁ ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ପୋଷ୍ଟ କଥା ଯଦି କହିବା, ଆପଣଙ୍କର ଦେଖନ୍ତୁ ସ୍କ୍ରିନ୍ରେ ଫାଷ୍ଟ ରହିଛି ଫରମ୍ୟାନ୍। ତ ଏଥିପାଇଁ ଆପଣଙ୍କର 10ଟି ଭ୍ୟାକେନ୍ସି ରହିଛି। ଦେନ୍ ଆପଣଙ୍କର ସର୍ଭେୟର ରହିଛି, ଆପଣଙ୍କର ଏଇ ସର୍ଭେୟର ପାଇଁ 15ଟି ପଦବୀ ରହିଛି। ଦେନ୍ ମାଇନିଂ ମେଟ୍, ଏଥିପାଇଁ 56ଟି ପଦବୀ ରହିଛି। ଏଠି ମଧ୍ୟ କାଟାଗୋରୀ ୱାଇଜ୍ ରହିଛି, ଆପଣ ଦେଖିପାରୁଥିବେ। ଏଇ PDFର ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଦେବି, ଆପଣ ଭିଜିଟ୍ କରିକି ମଧ୍ୟ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଫରମ୍ୟାନ୍ ଏବଂ ସର୍ଭେୟର ପାଇଁ ରହୁଛି, ଏଥିପାଇଁ ସାଲାରୀ ରହୁଛି ପେ ଲେବୁଲ୍ 9, ଆପଣଙ୍କର 35,400 ଷ୍ଟାର୍ଟିଂ ହେଇଯାଉଛି। କିନ୍ତୁ ଏଥିରେ ଆପଣଙ୍କୁ ଅଦର ଆଲାଉନ୍ସେସ୍ ମଧ୍ୟ ମିଳିବ। ତେଣୁ ଯେଉଁ 35,400 ଅଛି, ତ ଆପଣଙ୍କୁ ଅଧିକ ମିଳିବ, ପାଖାପାଖି 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ଷ୍ଟାର୍ଟିଂ ମିଳିବ। ଦେନ୍ ଆପଣଙ୍କର ଯେଉଁ ମାଇନିଂ ମେଟ୍ ଅଛି, ଏଥିରେ 21,700 ଆପଣଙ୍କର ଅଛି। ଏଥିରେ ମଧ୍ୟ ଏକ୍ସଟ୍ରା ଇନକ୍ରିମେଣ୍ଟ ରହିବ, ଆପଣଙ୍କର ଅଦର ଆଲାଉନ୍ସେସ୍ ରହିବ, ପାଖାପାଖି 30,000 ଟଙ୍କା ଆପଣଙ୍କର ସାଲାରୀ ରହିବ। ଦେନ୍ ଯଦି କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, କ୍ୱାଲିଫିକେସନ୍ ଏଠି ରହିଛି, ଯେଉଁ ଫରମ୍ୟାନ୍ ଅଛି ମାଇନିଂର, ତ ଏଇଥିରେ ଆପଣଙ୍କୁ ଡିପ୍ଲୋମା କରିଥିବା ଦରକାର। ଏଠି ଦେଖିପାରୁଥିବେ, "Diploma in mining with foreman competency certificate issued by DGMS." ତ ଏଥିରେ ଆପଣ କ'ଣ କରିଥିବା ଦରକାର? ଆପଣଙ୍କୁ ଡିପ୍ଲୋମା କରିଥିବା ଦରକାର। ଦେନ୍ ଆପଣଙ୍କର ସେମିତି ସର୍ଭେୟର ପାଇଁ ମଧ୍ୟ ରହିଛି। ସର୍ଭେ ଇଞ୍ଜିନିୟରିଂ କିମ୍ବା ମାଇନିଂ ଇଞ୍ଜିନିୟରିଂରେ ଆପଣଙ୍କୁ ନିହାତି ଭାବରେ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଇଲିଜିବଲ୍ ହେବେ ଆପ୍ଲାଏ କରିବା ପାଇଁ। ଦେନ୍ ମାଇନିଂ ମେଟ୍ ଆପଣଙ୍କର ରହିଛି, ମାଇନିଂ ମେଟ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ତେଣୁ ଆପଣ ଯଦି ଇଲିଜିବଲ୍ ହେଉଛନ୍ତି, ତ PDFକୁ ପଢ଼ନ୍ତୁ। ଯଦି ଆପଣ ଇଲିଜିବଲ୍ ହେଉଛନ୍ତି, ଆପଣଙ୍କର ଯୋଗ୍ୟତା ଅଛି, ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଭଲ ପୋଷ୍ଟ ବାହାରିଛି ଆଉ ସିଧାସଳଖ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଭଲ ଗୋଟେ ନିଯୁକ୍ତି ରହିଛି। ଆଉ ଏଜ୍ କଥା ଯଦି କହିବି, ଏଜ୍ ରହିଛି 18ରୁ 38। ତ 18ରୁ 38 ବର୍ଷର ପିଲାମାନେ, ଏଇ ଭିତର ପିଲାମାନେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆଗକୁ ପଢ଼ିବା, ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ, କେବେ ଇଣ୍ଟରଭ୍ୟୁ ହେବ ଏବଂ ଟାଇମ୍ କ'ଣ ରହିଛି ଏବଂ ଭେନ୍ୟୁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର date, time, place of walk in interview ଏଠି ରହିଛି। ଆପଣଙ୍କର ଫରମ୍ୟାନ୍ ପାଇଁ ଇଣ୍ଟରଭ୍ୟୁ ରହୁଛି 7 ତାରିଖ ଫେବୃଆରୀ, ଆପଣ 8ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହେବ। ଏବଂ ସର୍ଭେୟର ପାଇଁ ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 8 ତାରିଖ ଫେବୃଆରୀ, ଆପଣଙ୍କର 8ଟାରୁ ଇଣ୍ଟରଭ୍ୟୁ ଆରମ୍ଭ ହେବ। ଦେନ୍ ମାଇନିଂ ମେଟ୍ ପାଇଁ ମଧ୍ୟ ସେଇ 8 ତାରିଖ ଅଛି, ଯାହାକି 11ଟାରୁ ଆରମ୍ଭ ହେବ। ସର୍ଭେୟରଟା 8ଟାରୁ ଆରମ୍ଭ ହେବ 8 ତାରିଖ ଦିନ, ମାଇନିଂଟା ଆଉ ସେଇ 8 ତାରିଖ ଦିନ 11ଟାରୁ ଆରମ୍ଭ ଆପଣଙ୍କର ଇଣ୍ଟରଭ୍ୟୁ ହେବ। କିନ୍ତୁ ଫରମ୍ୟାନଟା ଆପଣଙ୍କର ଫେବୃଆରୀ 7 ତାରିଖ ଦିନ 8ଟାରୁ ଇଣ୍ଟରଭ୍ୟୁ ଅଛି। ଆଉ କେଉଁଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ? ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ ରହିଛି ଯାହାକି Community Centre, OMC Colony of Regional Office, Barbil, District Keonjhar. ତ ଏଇ ଜାଗାକୁ ଯାଇକି ଆପଣଙ୍କୁ କ'ଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏଇ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ, ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। ଓକେ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଏହାକୁ କେବଳ ଆମ ଓଡ଼ିଶାର ପିଲା ଏଇ ଇଣ୍ଟରଭ୍ୟୁରେ ଯୋଗ ଦେଇପାରିବେ, ବାହାର ପିଲା ନାହିଁ। କେବଳ ଓଡ଼ିଶା ପିଲା ହିଁ ଏଇ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ଆଉ ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠି ଦେଇଛି, ତ ଭିଜିଟ୍ କରିକି ଆପଣ ଏଇ PDFକୁ ପାଇପାରିବେ କିମ୍ବା ଏଇ PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ହେଲା, ଆପଣ ଡାଉନଲୋଡ଼୍ କରିକି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଏଠି ଦେଖିପାରୁଥିବେ, ପୋଷ୍ଟ ଉପରେ ମଧ୍ୟ ସବୁକିଛି ଦେଇଛି, ଆଗରୁ ମଧ୍ୟ ମୁଁ କହିଥିଲି।
ତ ମୋଟରେ 81ଟି ପୋଷ୍ଟ ଆପଣମାନଙ୍କ ପାଇଁ ରହୁଛି। କାଟାଗୋରୀ ୱାଇଜ୍ ମଧ୍ୟ ଦେଇଛି, ଆପଣ ଦେଖିପାରିବେ। ଓକେ, ଏଇନା ଆଗକୁ ବଢ଼ିବା। ତ ଏଜ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ଯାହାକି 18ରୁ 38, ସବୁ ପୋଷ୍ଟ ପାଇଁ ଆପଣଙ୍କର ରହୁଛି, 18ରୁ 38 ରହୁଛି। ଓକେ, ଏଠି ସାଲାରୀ ମଧ୍ୟ ଆଗରୁ ମଧ୍ୟ କହିଛି, କ୍ୱାଲିଫିକେସନ୍ କହିଛି। ଏଠି ପୁଣି ସେ ଦେଇଛି ସାଲାରୀ ସ୍କେଲ୍ ଏବଂ କ୍ୱାଲିଫିକେସନ୍ ଉପରେ ସବୁ ଦେଇଛି। ପିଡିଏଫ୍ଟା ଦେଇଦେବି ଡେସ୍କ୍ରିପସନ୍, ଆପଣ ଆସିକି ଦେଖିପାରିବେ। ତାପରେ ଆପଣମାନଙ୍କୁ କହି ରଖୁଛି, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତ ଏଠି ଦେଖନ୍ତୁ, ଏଠି ଗୋଟେ ବାୟୋଡାଟା ଅଛି, ହେଲା, ଯାହାକି ଏଇ ଓଏମ୍ସିର ଯେଉଁ ଅଫିସିଆଲି ୱେବସାଇଟ୍ରେ ଅଛି, ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ କିମ୍ବା ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇଟା କ'ଣ କରିବେ? ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଭଲ ଭାବରେ ଫିଲ୍ଅପ୍ କରିବେ, ନିର୍ଭୁଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟସକୁ ଧରିବେ। ସବୁ ଡକୁମେଣ୍ଟସକୁ ଧରିକି ଆପଣ କ'ଣ କରିବେ? ଆପଣ ସେଇ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ପ୍ଲେସ୍ ଭେନ୍ୟୁ ଯେଉଁ କହିଥିଲି, ସେଇ ଭେନ୍ୟୁକୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କଥା କୁହ, ଯେଉଁମାନେ OBC, SEBC ଯେଉଁମାନେ ଯିବେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା ଯାହା ବି ଆପଣଙ୍କର, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ଫଟୋଗ୍ରାଫ ହେଲା, ତ ଏଇସବୁ ଜିନିଷ ଧରିକି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଆଶା କରୁଛି ଏ ଅପଡ଼େଟ୍ଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।